ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ତ ଆସନ୍ତୁ, ଆଜିର ଭ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ରେ ମୁଁ ବନେଇବି ଏବେ ବୁଟ ଡାଲିର ଡାଲମା। ତ ଆସନ୍ତୁ, କେମିତି ବନେଇଲି ଆପଣମାନଙ୍କୁ ଦେଖେଇବି ତାର ପ୍ରୋସେସ୍। ବୁଟ ଡାଲିର ଡାଲମା ବନେଇବା ପାଇଁ ମୁଁ ଏଠି ବୁଟ ଡାଲିକୁ 2-3 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି। ମୁଁ ଏଇଠି ନେଇଯାଇଛି କିଛି ପରିବା, ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା। ସେଗୁଡ଼ିକ ହେଲା କଖାରୁ, ପୋଟଳ, ଗାଜର, ବାଇଗଣ ଏବଂ ଟମାଟୋ। ପରିବା ଗୁଡ଼ିକ ମୁଁ ସାଇଜ୍ ସାଇଜ୍ କି କାଟି ନେଇଛି। ବତୁରା ବୁଟ ଡାଲିକୁ ମୁଁ ବାହାର କରିକି ତାକୁ ପ୍ରେସର କୁକରରେ ପରିବା ସହିତ କିଛି ପାଣି ଦେଇ ସିଝେଇ ନେଉଛି। ଆଉ ଏଥିରେ ମୁଁ ଆଡ଼୍ କରୁଛି ଏବେ ଲୁଣ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଡାଲମା ମସଲା ଏବଂ ଜିରା ପାଉଡ଼ର, ଧନିଆ ପାଉଡ଼ର। ଏବେ ୟାକୁ ମୁଁ ସିଝେଇ ନେଉଛି ପ୍ରେସର କୁକର ସାହାଯ୍ୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୁରା ସିଝି ଯାଇଛି ଆଉ ଏଇଟାକୁ ମୁଁ ଗୋଟେ ବାଉଲକୁ ବାହାର କରିଦେଇଛି। ଏବେ ୟାର ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ପ୍ୟାନ୍ ଆଉ ସେଥିରେ ଦେଇଯାଇଛି ତେଲ, ପଞ୍ଚଫୁଟଣ, ତାପରେ ଅଦା, ରସୁଣ, ପିଆଜକୁ ଛେଚା ଦେଇଦେଇଛି। ଏଇଟା ହେଇ ଆସିଲାନି, ଏବେ ଏଠି ଡାଲିକୁ ଆଡ଼୍ କରିଦେବା। ଏବେ ଆମର ଏଠି ପ୍ରସ୍ତୁତ ହେଇଗଲା ବୁଟ ଡାଲମା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.